ଭାତ ଏବେ ହେଇଗଲାଣି, ଏବେ ଗାଳିବା ଭାତ। କଢ଼ା ବସେଇଛି। କଢ଼ା ଗରମ ହେଇଗଲା ପରେ ମୁଁ ଏବେ ତେଲ ଆଡ଼୍ କରିବି। ଆଜି ସୋୟାବିନ୍ ଆଳୁ ତରକାରୀ ହେବ। ବାସ୍, ତେଲ ଗରମ ହେଲା ପରେ ତା ପାଇଁ ସାମଗ୍ରୀ ପୁରା ରେଡ଼ି। ଏଠି ଆମର ଧନିଆ ପତ୍ର, ପିଆଜ, ଗରମ ମସଲା, କରି ପାଉଡ଼ର, ଟମାଟୋ, ତେଜପତ୍ର, ଏଠି କଟା ହେଇଥିବା ଆଳୁ, ବାକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତ ଆଡ଼୍ ହେବ। ତେଲ ଯେହେତୁ ଗରମ ହେଇଗଲାଣି, ମୁଁ କ'ଣ କରେ, ମୁଁ ପ୍ରତ୍ୟେକଟି ତରକାରୀରେ ପ୍ରାୟତଃ ଟିକେ କଲର୍ ହେବା ପାଇଁ ଟିକେ ଚିନି ହାଲକା ଦେଇଦିଏ। ଆକ୍ଚୁଆଲି ଚିନି ଦେଲେ ତା'ର ମାନେ ଅରିଜିନାଲ୍ ନ୍ୟାଚୁରାଲ୍ କଲର୍ଟା ବାହାରେ ଆଉ ଭଲ ଟେଷ୍ଟ ବି ଆସେ। ଦେଖିପାରୁଥିବେ, କଲର୍ ତ ଅଲରେଡ଼ି ଆମର ହେଇ ଆସିଲାଣି। ଏବେ ଆଉ ବେଶୀ ଟାଇମ୍ ନେବାନି। ପିଆଜ ଆମେ ଛାଡ଼ିଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଯେମିତି ଆମର ଟମାଟୋ ଫମାଟୋ ଦେବା କଥା, ମସଲା ଦେବା କଥା, ସେମିତି ଦେବା। ଚିନିର କଲର୍ଟା ଆକ୍ଚୁଆଲି ମାନେ ପୁରା ଅଲଗା ପ୍ରକାର ଦେଖାଯାଏ ଶୁଖିଲା ପରେ ତା କଲର୍ଟା। ଏବେ କ'ଣ କରିବା, ଏବେ ଲୋ ଫ୍ଲେମ୍ରେ ଅଛି ଗ୍ୟାସ୍। ଟିକେ ହାଲକା ବ୍ରାଉନ୍ କଲର୍ ଆଉ ଟିକେ ହେଇ ଆସିଲେ ତାପରେ ଆମେ ଟମାଟୋ ଦେବା। ପାଖାପାଖି ହେଇଗଲାଣି। ମୁଁ ଏଥିରେ କିଛି ତେଜପତ୍ର ଆଡ଼୍ କରୁଛି। ତାପରେ ଟମାଟୋ, ଟିକେ ଭଲ ଭାବେ ସନ୍ତୁଳି ନେବା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ଲଙ୍କା ଗୁଣ୍ଡ, ମାନେ ଯିଏ ଯେତିକି ରାଗ ଖାଇପାରିବ ସେଇ ହିସାବରେ। ତାପରେ ଆମର ଟିକେ ହଳଦୀ ଗୁଣ୍ଡ ଆଡ଼୍ ହେବ। ତାକୁ ଟିକେ ଭଲ କି ସନ୍ତୁଳି ଦେବା। ମେନ୍ ଜିନିଷ ପଡ଼ିନି, ଯେଉଁଟାକି ଅଦା ରସୁଣ ପେଷ୍ଟ। ସେଇଟା କିଛି ସମୟ ଟିକେ ସନ୍ତୁଳିଲା ପରେ ତାପରେ ଆମେ ସେଟାକୁ ମସଲାଟାକୁ ଦେଇକି ଟିକେ କଷିବା। ଏବେ ଆମେ ମସଲା ଆଡ଼୍ କରିବା। ଭଲସେ ଟିକେ ମସଲାଟାକୁ କଷିବା ଯେପର୍ଯ୍ୟନ୍ତ କଞ୍ଚା ମସଲାର ସ୍ମେଲ୍ ନ ଯାଇଛି, ହାଲକା ଟିକେ ପାଣି ଦେଇକି। ଏବେ କ'ଣ କରିବା, ମସଲା ଯେହେତୁ ଟିକେ ହେଇ ଆସିଲାଣି, ମୁଁ କ'ଣ କରିବି, ଯେଉଁ କାଟିକି ରଖିଥିବା କିଛି ଆଳୁକୁ ସେଥିରେ ପକାଇଦେବି। ମସଲା ସହିତ ଟିକେ କଷେଇଲେ ଟେଷ୍ଟ ବି ତା ଭଲ ବି ଆସିବ କଞ୍ଚା ଆଳୁଟା।
ଅଲଗା।
ଆଉ ଆଜି ଆକ୍ଚୁଆଲି ରୋଷେଇ ମାନେ ଭିଡ଼ିଓଟା ବନାବାର କାରଣ ହେଲା, ଆଜି କଞ୍ଚା ଆଳୁ କଞ୍ଚା ସୋୟାବିନ୍ ମାନେ ତରକାରୀଟା ହେଉଛି। ଦେଖିପାରୁଥିବେ, କଞ୍ଚା ସୋୟାବିନ୍ ଅଛି। ଏଇଟା ୟା ଦେହରେ ହିଁ କରିବୁ। ମୁଁ କହିଥିଲି କଞ୍ଚା ସୋୟାବିନ୍ ତରକାରୀ ହେଉଛି ଆଜି। ଏଇଟା ହେଉଛି କଞ୍ଚା ସୋୟାବିନ୍, ତାକୁ ଧୁଆ ହେଇକି ରଖାଯାଇଛି। ଏବେ ଯେହେତୁ ମସଲା ହେଇଗଲାଣି, ଏବେ ଆମେ ତାକୁ ତା ଦେହରେ ଆଡ଼୍ କରିଦେବା। ଏବେ ତାକୁ ଟିକେ ଭଲସେ ମସଲା ସହିତ କଷିଦେବା। ଆମର ରେଡ଼ି ହେଇଯାଇଛି। ଖାଲି ଗରମ ମସଲା ଟିକେ ଟିକେ ଦିଆ ହେଇକି ତା ଉପରେ ଧନିଆ ପତ୍ର ପଡ଼ିବ। ତ କିଛି ସମୟ ପାଇଁ ଛାଡ଼ିଦେବୁ, କିଛି 5 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ଢାଙ୍କି ଦେଇକି ବାସ୍ ପୁରା ରେଡ଼ି ହେଇଯିବ। ଆମ ଚୁଇଁ ଖାଇବା ପାଇଁ ଆସିଗଲାଣି। ଗରମ ଗରମ, ଦେଖିକି ଦେଖିକି ଦେଖିକି।
ଭୋକରେ ମୋ ମୁଣ୍ଡ ଟିଣ ହେଲାଣି, ତୁ ଆହୁରି କହୁଛୁ ମୁଁ କେତେଟା ନେବି, ମୁଣ୍ଡ ଟିଣ।
ଯେତେ ନେଉଛୁ ନେ।
ନା, ମୁଁ ବେଶୀ ନେବି, ପାଞ୍ଚଟା ନେବି।
ବେଶୀ ନୁହଁ, ପାଞ୍ଚଟା ଭାଇ।
ପାଞ୍ଚଟା ହେଇଛି ମାତ୍ର, ଆଉ କଣ ଅଧିକା ନେଇଛି?